ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତାରିଣୀ ଆଖିର ତାରା ସିରିଏଲଟି ନିଶ୍ଚୟ ଦେଖୁଥିବେ, ଯାହା ଦୁଇ ଭଉଣୀଙ୍କ ନିବିଡ଼ ସମ୍ପର୍କକୁ ନେଇ କାହାଣୀ ଆଗକୁ ବଢ଼ି ଚାଲିଛି। ସବୁଠୁ ସିରିଏଲ ଏହି ନିବିଡ଼ ସମ୍ପର୍କ ଏବଂ ନିଜ ଲୋକ ପାଇଁ ତ୍ୟାଗ, ଏମିତିକି ଅନେକ କିଛି ଦେଖିବାକୁ ମିଳୁଛି ଏହି ସିରିଏଲରୁ, ଯାହା ହୃଦୟକୁ ଗଭୀର ଭାବରେ ଛୁଉଁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ତ୍ରିଷାର ଷଡ଼ଯନ୍ତ୍ରରେ ପଡ଼ି ତାରା ଏବେ ହସ୍ପିଟାଲରେ ମରଣ ସହ ଲଢ଼ୁଛି। ଆଉ ତରୁଣ ଘରର ସମସ୍ତଙ୍କୁ ତାଙ୍କ ଭଲ ପାଇବା ବିଷୟରେ ଲାଷ୍ଟ ଥର ପାଇଁ କହିଛନ୍ତି। ଆଉ ତାରା ଯେତେ ଦିନ ଏ ଦୁନିଆରେ ରହିବେ, ତାଙ୍କୁ ସବୁ ଖୁସି ଦେବେ। କିନ୍ତୁ ତାରା ଚାହୁଁଛନ୍ତି ତରୁଣ ତ୍ରିଷାଙ୍କୁ ମ୍ୟାରେଜ୍ କରି ଖୁସିରେ ରୁହନ୍ତୁ। ଫ୍ରେଣ୍ଡସ୍, ଏବେ ଏବେ ଖବର ମିଳିଛି ତାରାଙ୍କର ଏହି ସିରିଏଲରେ ହେବ ମୃତ୍ୟୁ, ଆଉ ତାରା ତରୁଣ ଭଲ ପାଇବା ଭାଙ୍ଗିଯିବ। ଆଉ ତାରାଙ୍କ ମୃତ୍ୟୁ ପରେ କିଏ ବାହା ହେବେ ତରୁଣକୁ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଏମିତି ସିରିଏଲ୍ ଏବଂ ସିନେମା ଜଗତ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଫ୍ରେଣ୍ଡସ୍, ତାରିଣୀ ଆଖିର ତାରାରେ ଡକ୍ଟରଙ୍କ କହିବା ଅନୁଯାୟୀ ତାରାଙ୍କର ଆଉ ବଞ୍ଚିବା ଅସମ୍ଭବ। ତାଙ୍କ ପାଇଁ ବ୍ଲଡ଼ ମିଳିବା ବହୁତ ବଡ଼ ମୁସ୍କିଲ। ତାରାଙ୍କୁ ତାଙ୍କ ବାପାଙ୍କର ଚିହ୍ନା ହେଇପାରିବେ ଆଉ ବ୍ଲଡ଼ ଦେବେ ନା ତାରାଙ୍କର ମୃତ୍ୟୁ ହେବ? ଆଉ ମୃତ୍ୟୁ ହେଲା ପରେ ତ୍ରିଷା ତରୁଣକୁ ବାହା ହେବେ ନା ତାରା ଭଲ ହୋଇ ତରୁଣକୁ ବିବାହ କରିବେ? ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ତରୁଣକୁ ତ୍ରିଷା ବାହା ହେବା ଦରକାର ନା ତାରା ବାହା ହେବା ଦରକାର? ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।